ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ଏ ମୁଣ୍ଡକୁ, କହେ ଭୀମ ଭୋଇ ଅଭିଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ବାସ୍ତବିକ କନ୍ଧକବି ଭୀମ ଭୋଇଙ୍କର ଏ ଚମତ୍କାର ଆତ୍ମନେପଦୀ ସପ୍ତବିଂଶ ବୋଲିରେ କବି ଭୀମ ଭୋଇ କିଭଳି ଭାବରେ ଏ ଜଗତର ଦୁଃଖକୁ ବଖାଣ କରିଛନ୍ତି ମହିମା ଗୁରୁଙ୍କ ସମ୍ମୁଖରେ ଏବଂ ତାଙ୍କ ଆତ୍ମା ଭକ୍ତିରେ ଯଦି କେଉଁଠି କିଛି ମଳିନ ପଡ଼ିଯାଇଛି, ତେବେ ପ୍ରଭୁ ଅଭିଶାପ ଦେଇ ଏ ପିଣ୍ଡକୁ ଯେଉଁ କୁହାଯାଉଛି ଭସ୍ମ କରିଦିଅନ୍ତୁ। ଏଭଳି ମହାତ୍ମା ସେ ଏଭଳି ଭାବରେ ମହାତପି ଥିଲେ ଏବଂ ନିଷ୍କାମ ଏବଂ ନିର୍ବେଦ ସାଧନାରେ ଯିଏ ଚମତ୍କାର ଭାବରେ ଜଣେ ପ୍ରବୁଦ୍ଧ ଶିଷ୍ୟ ଭାବରେ ଏଇ ମହିମା ଅଲେଖ ଗୋସାଇଙ୍କର ଭକ୍ତ ଭାବରେ ସେ ନିଜ ଜୀବନର ସକଳ ଦୁଃଖ କଷ୍ଟ ତାଙ୍କ ଆଗରେ ନିଶ୍ଚିତ ଭାବରେ ବାଢ଼ି ବସିଛନ୍ତି। ଏବଂ ସ୍ତୁତି ଚିନ୍ତାମଣି ଯେଉଁ ଗ୍ରନ୍ଥରେ ସେ ନିଜ ଜୀବନର ସକଳ ଦୁଃଖ ଶୋକ ଏହାକୁ ବ୍ୟକ୍ତ କରିଛନ୍ତି, ତା ସହିତ ଆଧ୍ୟାତ୍ମିକ ଚେତନାରେ କିଭଳି ଭାବରେ ଜଣେ ସିଦ୍ଧପ୍ରାପ୍ତ ହୋଇପାରିବ, ଜଣେ କିଭଳି ଭାବରେ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିପାରିବ ଏବଂ ସକଳ ଦୁଃଖ ଯାତନା ଭିତରେ ମଧ୍ୟ ଶ୍ରୀ ଗୁରୁଙ୍କୁ ସନ୍ଦର୍ଶନ କରିପାରିବ, ତାଙ୍କ ପବିତ୍ର ପାଦପଦ୍ମକୁ ଧ୍ୟାନ ଧାରଣା କରିପାରିବ, ଚମତ୍କାର ଆଲେଖ୍ୟ ବହନ କରିଛି। ଆଧୁନିକ ଯୁଗ ଯେଉଁ କୁହାଯାଉଛି ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଏଇ କବିଙ୍କର ଚମତ୍କାର ସୃଷ୍ଟି ସ୍ତୁତି ଚିନ୍ତାମଣି, ଯାହା କୁହାଯାଇଥିଲା ଦ୍ୱାବିଂଶ ବୋଲିରେ ଚମତ୍କାର ଭାବରେ, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାଙ୍କୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ବାସ୍ତବିକ ଆମେ କହୁ ସେ ଜନ୍ମାନ୍ଧ ଥିଲେ। କେହି କେହି ଗବେଷକ କୁହନ୍ତି ବସନ୍ତ ରୋଗରେ ସେ ଚକ୍ଷୁହରା ହୋଇଥିଲେ। ବାସ୍ତବିକ ପିଲାଦିନେ ସେ ପିତୃକୋଳରୁ ମାତୃକୋଳରୁ ବଞ୍ଚିତ ହୋଇଥିଲେ ଏବଂ ଏକ ଦୟନୀୟ ଜୀବନଯାପନ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଜଙ୍ଗଲରେ ଗାଈ ଚରାଇବାକୁ ହେଇଥିଲା ଏବଂ ନିଜର ଦୁଃଖଦ ପରିସ୍ଥିତି ସେ ବର୍ଣ୍ଣନା କରୁଛନ୍ତି ଏହି ସ୍ତୁତି ଚିନ୍ତାମଣିରେ। ଆଉ ଯେତେବେଳେ ସାହିତ୍ୟ ରାଣୀ ଅନ୍ତପୁରରେ ନୃତ୍ୟାଙ୍ଗନାଙ୍କ ମେଳରେ ଆସର ଜମାଉଥିଲା, ସାହିତ୍ୟ ଯେତେବେଳେ ଥିଲା ଦରବାରୀ ଏବଂ ନିପୁର ନିକୁଣରେ ନିଶ୍ଚିତ ଭାବରେ ସ୍ତବ୍ଧ ନିସ୍ତବ୍ଧ ରାତି କୋଳାହଳ ହେଉଥିଲା ସାହିତ୍ୟରେ, ଏବଂ ସେତେବେଳେ ମାଟିର କଥା ସାହିତ୍ୟ କେବେ ହେଲେ ଆବେଗଭରା କଣ୍ଠରେ କହିନଥିଲା। କିନ୍ତୁ ଯେତେବେଳେ ପ୍ରବେଶ ହେଲା ଓଡ଼ିଆ ସାହିତ୍ୟରେ ସନ୍ଥକବି, ଅନ୍ଧକବି, କନ୍ଧକବି ଭୀମ ଭୋଇଙ୍କର, ସାହିତ୍ୟ ମାଟିର ଦୁଃଖକୁ କାନେଇ ଶୁଣିଲା ଆଉ ତାର ଚମତ୍କାର ଅଭିବ୍ୟକ୍ତି ଏହି ସ୍ତୁତି ଚିନ୍ତାମଣି। ବାସ୍ତବିକ ତାଙ୍କ ଦ୍ୱାବିଂଶ ବୋଲି ବା 22ତମ ବୋଲିରେ ସେ କିଭଳି ଭାବରେ କହୁଛନ୍ତି, ମୁଁ ଜଙ୍ଗଲରେ ବୁଲୁଥିଲି ବତ୍ସାଙ୍କୁ ସହିତ, ବତ୍ସାଙ୍କୁ ସଙ୍ଗତରେ ନେଇ, ଏବଂ ଯେତେବେଳେ ମୋତେ ଭୋକ ହୁଏ, ଶୋଷ ହୁଏ, ମୁଁ ଜୀବନ ବିକଳରେ କେବଳ ଏହି ଝରଣାର ଜଳକୁ ପିଇ ନିଜର କ୍ଷୁଧା ମେଣ୍ଟାଏ, ନିଜର ତୃଷାକୁ ମେଣ୍ଟାଏ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ସେ କହିଛନ୍ତି, ଆକାଶକୁ ଚାହିଁ, ଆକାଶକୁ ଚାହିଁ ମନରେ ଭାଳଇ କରୁଥାଇ ପାଞ୍ଚ ହେଜ, ବେଳ ହୋଇନାହିଁ ଯିବି ମୁକି ହୋଇ ନ ମିଳିବ ପାଣି ପେଜ। ସେ ଆକାଶକୁ ଚାହୁଁଥିଲେ, ସୂର୍ଯ୍ୟ ଅସ୍ତ ଯାଇନାହାନ୍ତି, ଦିନମଣି ପଶ୍ଚିମ ଆକାଶକୁ ଯାଇନାହାନ୍ତି, ତେଣୁ ଏବେ ଯଦି ମୁଁ ବତ୍ସାଙ୍କୁ ସଙ୍ଗତେ ନେଇ ଗୁହାଳକୁ ଫେରିବି, ମାଲିକ ମୋତେ ନିଶ୍ଚିତ ରୂପରେ ଯଷ୍ଟିରେ ପ୍ରହାର କରିବ, ପାଣି ଦେବ ନାହିଁ, ପେଜ ଦେବ ନାହିଁ। ଏଭଳି ଭାବରେ ଏକ ଯାଯାବର ଜୀବନଯାପନ କରୁଥିବା ଏହି ଭକ୍ତ ଶିରୋମଣି ଓଡ଼ିଆ ସାହିତ୍ୟର ଚମତ୍କାର ଅଭିବ୍ୟକ୍ତି କବି ସନ୍ଥ କବି ଭୀମ ଭୋଇ ତାଙ୍କ ଜୀବନର ଦୁଃଖଦ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି, କିଭଳି ଭାବରେ ତାଙ୍କ ସମୟ କଟିଥିଲା ସେଇ ଆଦ୍ୟ ଜୀବନ। ଆହୁରି ମଧ୍ୟ କୁହାଯାଇଛି, ଧନ୍ୟ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ ପଡ଼ିଅଛି ଯେତେ ମାଡ଼, ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ ହୃଦ କରିଥାଇ ଦୃଢ଼। ସତରେ ଏ ପିଣ୍ଡକୁ ସେ ଧନ୍ୟବାଦ ଦେଇଛନ୍ତି। ଏ ପିଣ୍ଡକୁ ଯିଏ ଖଣ୍ଡ ଖଣ୍ଡ ନ ହୋଇ ଏତେ ମାଡ଼ ଖାଇ ମଧ୍ୟ ତଥାପି ଏ ପିଣ୍ଡ ତିଷ୍ଠି ରହିଛି, କେବଳ ଅଲେଖ ଗୋସାଇଙ୍କ ମହିମାକୁ ଭରସା କରି। ନିଶ୍ଚିତ ଭାବରେ କୁହାଯାଇଛି, ଯେତେ ଗାଳି ଯେତେ ଦ୍ୱନ୍ଦ୍ୱ ଏ ସମସ୍ତଙ୍କୁ ସେ ପଛଆଡ଼ କରିଛନ୍ତି। ସବୁ ଦୁଃଖ, ସବୁ ନିର୍ଯାତନା, ସବୁ ଲୁହ କୋହକୁ ସେ ପଛ କରି ସେ ହୃଦୟକୁ ଦୃଢ଼ କରିଛନ୍ତି। କାରଣ ଓଡ଼ିଆ ସାହିତ୍ୟର ଏଇ ମହାନ ସାରସ୍ୱତ ପୁରୁଷ ନିଶ୍ଚିତ ଭାବରେ ତାଙ୍କ ଜନ୍ମ ଏକ ଶୁଭ ଲଗ୍ନରେ, ଯେଉଁଥିପାଇଁ ନିଜେ ଜଳି ସଳିତା ଭଳି ଅନ୍ୟକୁ ଆଲୋକ ଦେଖାଇବା ତ ତାଙ୍କର କାମ, ଯାହା ତାଙ୍କ ସ୍ତୁତି ଚିନ୍ତାମଣିରେ ନିଶ୍ଚିତ ଭାବରେ କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ପଦକୁ ଆଲୋଚନା କରିବା। କୁହାଯାଇଛି, ଲୁହ ନାହିଁ ରକ୍ତ ବହୁଥାଇ ମୋର ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ବାସ୍ତବିକ ଇଏ ତ କବିର ଦୁଃଖ, ଇଏ ତ କବିର ଭାବନା, ଯିଏ ତାଙ୍କ ଅନ୍ତରର କଥା କହୁଛନ୍ତି, ତାଙ୍କ ହୃଦୟର କଥା କହୁଛନ୍ତି, କେବଳ ତାଙ୍କ ଆଖିରୁ ପାଣି ଝରେ ନାହିଁ, ରକ୍ତ ଝରେ। ଆଉ ଯେଉଁ ରକ୍ତକୁ ସିଏ ଏଇ ଟୋପା ଟୋପା ରକ୍ତକୁ ଲୁହ ଭାବି ହାତର ପାପୁଲିରେ ପୋଛି ପକାନ୍ତି। କେହି ଜାଣନ୍ତି ନାହିଁ ତାଙ୍କର ଏ ଦୁଃଖର ସମାଚାର, କେବଳ ଜାଣନ୍ତି ସେ ଶ୍ରୀଗୁରୁ, ସେ ଅଲେଖ ମହିମା ଯେଉଁ କୁହାଯାଉଛି, କେବଳ ମହିମା ଗୋସାଇଁ ତାଙ୍କର ଏ ଦୁଃଖକୁ ଜାଣନ୍ତି। କେହି ନ ଜାଣନ୍ତି, ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ଆହୁରି କୁହାଯାଇଛି, ସେ ସମୟ କଥା ମନେ କଲେ ଚିନ୍ତା, କରତି କାଟୁଛି ପିଣ୍ଡ, ଉଠୁଅଛି କ୍ରୋଧ ହୋଇ ଗଦଗଦ, ବୁକୁରେ ପଡ଼ୁଛି କାଣ୍ଡ। ଯଦି ସେ ସମୟ କଥା ମୁଁ ଆଜି ଭାବେ, ସେ ବାଲ୍ୟକାଳର କଥା ଏବଂ ଗାଈ ଚରେଇବାର କଥା, ଯଦି ସେ ସମୟର କଥା ଆଜି ମୁଁ ଭାବେ, ନିଶ୍ଚିତ ଭାବରେ ଆଜି ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଯାଏ ଏବଂ ହୃଦୟରେ କେଉଁଠି କିଏ ସତେ ଯେମିତି କତୁରୀରେ କାଟିଦେଲା ଭଳି ମନେ ହୁଏ। କ୍ରୋଧ ହୁଏ ମନ ଭିତରେ, ରାଗ ହୁଏ ମନ ଭିତରେ, ଅନୁତାପ ବି ଆସେ। ଆଉ ସତେ ଯେମିତି କେହି ମୋ ବୁକୁରେ, କେହି ମୋ ଛାତିରେ ଶରବିଦ୍ଧ କରୁଛି କି, ବୁକୁରେ ପଡ଼ୁଛି କାଣ୍ଡ ବୋଲି ମଧ୍ୟ କହିଛନ୍ତି। ତାଙ୍କ ଜୀବନର ଅବର୍ଣ୍ଣନୀୟ ଦୁଃଖ ବର୍ଣ୍ଣନା କରିଛନ୍ତି ସେ। 12 ଠାରୁ 13 14 ବରଷ ବହିଗଲା ଏହି ରୂପେ, ମନ ଜାଣୁଅଛି ଅନ୍ତର ବେଦନା ଦୈହିଜ୍ୟ ହୋଇ ସନ୍ତାପେ। 12 ଠାରୁ 13 14 ବରଷ ବହିଗଲା ଏହି ରୂପେ। ଅଥଚ ସେ ତାଙ୍କର ଏକବିଂଶ ବୋଲିରେ ମଧ୍ୟ କହିଛନ୍ତି, 7 ବରଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବରଷରୁ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ସେଥିପାଇଁ ସେ କହିଛନ୍ତି, 12 ବର୍ଷ ଠାରୁ କ୍ରମାଗତ ଭାବରେ 13 14 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଏଇଭଳି ଭାବରେ ସେ ଦୁଃଖ କଷ୍ଟକୁ ନିଶ୍ଚିତ ଭାବରେ ସହି ଆସିଛନ୍ତି। ମନ ଜାଣୁଛି ତାଙ୍କର, ତାଙ୍କ ହୃଦୟ ଜାଣୁଛି ଏଇ ଯେଉଁ ବେଦନା, ଏଇ ଯେଉଁ ଦୁଃଖ ଆଉ କେହି ସହିପାରିବେ ନାହିଁ। ସତେ ଯେମିତି ଦୈହିଜ୍ୟ ହୋଇ ସନ୍ତାପେ, ସତ ସତରେ ଦୁଃଖରେ ତାଙ୍କ ହୃଦୟ ପୋଡ଼ି ଯାଉଛି, ଦୈହିଜ୍ୟ ହେଇଯାଉଛି ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ପୁନର୍ବାର କବି ଜୀବନର ଦୁଃଖକୁ ସେ ବ୍ୟକ୍ତ କରିଛନ୍ତି ଏଇ ଦ୍ୱାବିଂଶ ବୋଲିରେ କୁହାଯାଇଛି, ହାଇ ଘନ ଘନ ଆଖି ଥନ ଥନ ପଡ଼ିଛି ଚିନ୍ତା ସମୟ, ଜୀବନ ମୋର ଛିଡ଼ି ପଡ଼ି ଯାଉଛି, ଅଗ୍ନି ଉଠୁଅଛି ଦେହ। ତାଙ୍କ ଦେହ ପୋଡ଼ି ଜଳି ଯାଉଛି, ଜୀବନ ତାଙ୍କର ଛିଡ଼ି ଛିଡ଼ି ଯାଉଛି, ଏଇଭଳି ଭାବରେ ବୋଧ ହେଉଛି ତାଙ୍କୁ। ହାଇ ଘନ ଘନ ଆସୁଛି ଏବଂ ଆଖି ଥନ ଥନ ଛଳ ଛଳ ହେଇ ଉଠୁଛି ଲୁହରେ ଲହୁରେ, ଏଇଭଳି ଭାବରେ ସେ କହୁଛନ୍ତି। ଅନେକ ସମୟ ତାଙ୍କୁ ଚିନ୍ତା କରିବାକୁ ହୁଏ, ଏ ଜୀବନ ଦୁର୍ଲଭ ନା ସୁଲଭ, କାହିଁକି ଏ ଜୀବନ ଦେଲ ବିଶ୍ୱଧାର। ହେ ବିଶ୍ୱପିତା ଯେଉଁ କହୁଛନ୍ତି, ମହିମା ଗୋସାଇଙ୍କ ଆଗରେ ତାଙ୍କର ଭକ୍ତି ନିବେଦନକୁ ବାଢ଼ୁଛନ୍ତି, ତାଙ୍କ ଦୁଃଖର ଅର୍ଘ୍ୟକୁ ସେ ନିବେଦନ କରୁଛନ୍ତି। ପୁଣି କୁହାଯାଇଛି, ଚଉଦିଗ ଚାହିଁ ମନରେ ଭାଳଇ ଲଲାଟରେ କର ମାରି, ଆହାରେ ଦାରୁଣ ଦୈବ ବିଧାତା କରିଗଲୁ ଏତେ ସରି। ସତରେ ତାଙ୍କର ବାଲ୍ୟକାଳରେ ଯେଉଁ ଦୁଃଖଦ ଅନୁଭୂତି ସେ କହୁଛନ୍ତି, ଚାରିଦିଗକୁ ଚାହୁଁଛନ୍ତି, କେଉଁଠି କେହି ନାହିଁ, କେହି ଆହା କହିବାକୁ ପଦେ ନାହିଁ। ସେ ମନରେ ଭାଳୁଛନ୍ତି, ଲଲାଟରେ କର ମାରୁଛନ୍ତି, କପାଳରେ କର ମାରି କହୁଛନ୍ତି, ହାତ ଦେଇ କପାଳରେ ଯେଉଁ କୁହାଯାଉଛି ଦୁଃଖ ପଡ଼ିଲେ ମଣିଷ ନିଜ କପାଳରେ ହାତ ଦେଇ ବସିଥାଏ, ଏବଂ ସେଥିପାଇଁ ସେ କହୁଛନ୍ତି ଆହାରେ ଦାରୁଣ ଦୈବ। ସେ ଦୈବକୁ ଦାୟୀ କରୁଛନ୍ତି, ବିଧାତାକୁ ଦାୟୀ କରୁଛନ୍ତି, କାହିଁକି ମୋତେ ଏତେ ଦୁଃଖ ଦେଲୁ, ମୋତେ କାହିଁକି ଏତେ ସରି କଲୁ। ଏଇଭଳି ଭାବରେ ସହିବାର ଶକ୍ତି ଥିବା ପର୍ଯ୍ୟନ୍ତ ଜଣକୁ ଦୁଃଖ ଦେବା ଉଚିତ। କାରଣ ଭୀମ ଭୋଇ ଯିଏ ବାଳୁତ, ଯିଏ କନ୍ଧ, ନିଶ୍ଚିତ ଭାବରେ କେତେ ବା ବିଦ୍ୟା ଶିକ୍ଷା ତାଙ୍କର, କି ଅଲୌକିକ ମହିମା, ଓଡ଼ିଆ ସାହିତ୍ୟର ଏଇ ଚମତ୍କାର ଆଧ୍ୟାତ୍ମିକ ଗ୍ରନ୍ଥ ଲେଖି ସେ ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ ଓଡ଼ିଆ ସାହିତ୍ୟରେ ଅମର ରହିଛନ୍ତି। ଏଇଥିପାଇଁ କୁହାଯାଉଛି, କରେ ପଡ଼ି କରେ ସଢ଼ି ଯାଉଅଛି ତର ତର ହୋଇ ଚିତ, ପାପ ଦୁଃଖ ଭାର ନ ଖଣ୍ଡିଲେ ମୋର ଅଣାକାର ଅବ୍ୟକତ। ହେ ଅଣାକାର, ଯାହାର ଆକାର ନାହିଁ, ତୁମେ ତ ଅଣାକାର, ତୁମେ ପୁଣି ସର୍ବଶୂନ୍ୟ, ତୁମେ ପୁଣି ମହାପୁଣ୍ୟ, ତୁମେ ତ ସାକାର, ତୁମେ ପୁଣି ତ ନିରାକାର, ତୁମେ ବ୍ୟକତ, ତୁମେ ପୁଣି ଅବ୍ୟକତ, ତୁମେ ପ୍ରକାଶିତ, ତୁମେ ପୁଣି ଅପ୍ରକାଶିତ। ହେ ପ୍ରଭୁ, ମୁଁ କରେ ପଡ଼ି ଆଉ ଏକ କରରେ ସଢ଼ି ଯାଉଅଛି, ତର ତର ହେଉଛି ମୋ ଚିତ୍ତରେ, ପାପ ଦୁଃଖ ଭାର ଯଦି ମୋର ଖଣ୍ଡନ ନ କରିବ, ହେ ଅଣାକାର, ହେ ଅବ୍ୟକତ, ନିଶ୍ଚିତ ଭାବରେ ମୁଁ ନାଶ ହେଇଯିବି, ଏହା କହୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ସ୍ଥିତି ବସ୍ତି ନାହିଁ ପ୍ରଚରିବି କାହିଁ, ସାଙ୍ଗସାଥି ସଖା ନାହିଁ, ତଳକୁ ଶିର ଉପରକୁ ପୟର ମଧ୍ୟେ ମାରୁଛି ଭୁଲାଇ। ଯୋଗ ସାଧନା, ନିର୍ବେଦ ସାଧନା ଯେଉଁ କୁହାଯାଉଛି, ତଳକୁ ମୁଣ୍ଡ ଉପରକୁ ପାଦ କରି ଏଇଭଳି ଭାବରେ ମୁଁ ସାଧନା କରୁଛି, ମାରୁଛି ଭୁଲାଇ। ମୁଁ ବେଳେବେଳେ ମୋ ସହିତ ଭୁଲ ଆଚରଣ କରେ, ମୁଁ ମୋତେ ଭୁଲାଏ, ଜଗତକୁ ଭୁଲାଏ। ଏହିପରି ତଳକୁ ଶିର କରି ଏବଂ ଉପରକୁ ଯେଉଁ କୁହାଯାଉଛି ପାଦ କରି ମୁଁ ଏ ନିଜକୁ ନିଜେ ଭୁଲାଏ। ସ୍ଥିତି ନାହିଁ, ବସ୍ତି ନାହିଁ, କେଉଁଠି ପ୍ରଚାର କରିବି ତୁମକୁ ପ୍ରଭୁ, କେଉଁଠି ମୋର ସାଙ୍ଗ ନାହିଁ, କେଉଁଠି ମୋର ସଖା ନାହିଁ, ସୁହୃଦ ନାହିଁ, ସହୋଦର ନାହିଁ, କେହି ପ୍ରିୟ ପରିଜନ ନାହାନ୍ତି ପ୍ରଭୁ। କେଉଁଠି ପ୍ରଚାର କରିବି, କେଉଁଠି ବସିବି? କାରଣ ମୁଁ ଏକ ଅତ୍ୟନ୍ତ ଦୁଃଖୀ ରଙ୍କି ମଣିଷ। ଜଗତରେ ଚାରିଆଡ଼ୁ ମୋତେ ଆକ୍ରମଣ ହେଉଛି, ଯେଉଁଠିକି ଯେଉଁ ଜାଗାରେ ମୋର ଆଶ୍ରମ ସ୍ଥାପନା କଲେ ମଧ୍ୟ ଦୁର୍ବୃତ୍ତମାନେ ତାହାକୁ ପୋଡ଼ି ଦେଉଛନ୍ତି। ଖଲିଆପାଲିର ଉଦାହରଣ ମଧ୍ୟ ନିଆଯାଇପାରେ। ଆହୁରି ମଧ୍ୟ କବି କଣ୍ଠରେ ଉତୁରି ଆସିଛି, ଶୂନ୍ୟକୁ ଅନାଇ ରହିଅଛି ମୁହିଁ, କିରୂପେ ଧରିବି ଦେହି, କେଉଁ ଡାଳ ଧରି ପାର ହୋଇଯିବି, ହାତ ଗୋଡ଼ ପାଉନାହିଁ। ମୁଁ ଶୂନ୍ୟକୁ ଅନେଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ କି ରୂପେ ଧରିବି ଦେହି, ଏ ମର୍ତ୍ତ୍ୟମଣ୍ଡଳରେ କିଭଳି ଜୀବନ ଧାରଣ କରିବି, ଯେଉଁଠି ବାସି ପାଣି ପେଜ ମିଳିବା ମଧ୍ୟ ବଡ଼ କଷ୍ଟ ହୁଏ, ଅନେକ ମୂଲ୍ୟ ଦେବାକୁ ହେଇଥାଏ ପ୍ରଭୁ। ଏଇଭଳି ଭାବରେ ଯେ ନିଜ ଜୀବନର ଦୁଃଖକୁ ବର୍ଣ୍ଣନା କରୁଛନ୍ତି, କେଉଁ ଡାଳ ଧରି ପାରି ହେବି, ହାତ ଗୋଡ଼ ପାଉନାହିଁ, ଯେଉଁଠିକି ହାତ ବଳେଇଲେ ମଧ୍ୟ ଯେଉଁ କୁହାଯାଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସବୁଠି କେବଳ ନିରାଶ୍ରୟ, ସବୁଠି କେବଳ ହତାଶ ଭାବ, ନିସଙ୍ଗତା ବୋଧ, ଆଉ ସବୁଠି କେବଳ ନାସ୍ତିକମାନଙ୍କର ଭିଡ଼। ଏ ସଂସାର ଭିତରେ କେଉଁଠି ଆଉ କିପରି ବଞ୍ଚିବି ପ୍ରଭୁ? ଏହା ନିଶ୍ଚିତ ଭାବରେ କବିର ଦୁଃଖ। ଆଉ ସେ କବି ଓଡ଼ିଆ ସାହିତ୍ୟର ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ପରବର୍ତ୍ତୀ ପଦରେ କବି ମଧ୍ୟ ଆହୁରି କହିଛନ୍ତି, ଶ୍ରୀଗୁରୁ ବଚନ ପାଷାଣରେ ଗାର, କଲେ ମୁହିଁ ଛିନ୍ନ ଭିନ୍ନ, ରୋମ ଚର୍ମେ ଭେଦି ଅଷ୍ଟାଙ୍ଗ ଶରୀର, ଅସ୍ଥି ମାଂସ ହେବ ଭିନ୍ନ। ଶ୍ରୀଗୁରୁଙ୍କ ବଚନ, ମହିମା ଗୋସେଇଙ୍କ ବଚନ ପାଷାଣରେ ଗାର, ତାହା ପାଣିର ଗାର ପରି ଲିଭିବାର ନୁହେଁ। ତାହାକୁ ମୁଁ ଛିନ୍ନ ଭିନ୍ନ କରିପାରିବି ନାହିଁ, ତାହାକୁ ମୁଁ ଅବଜ୍ଞା କରିପାରିବି ନାହିଁ। ସତେ ଯେମିତି ଲକ୍ଷ୍ମଣର ତିନି ଗାର ପରି, ଆଉ ଯାହାକି ମୋ ରୋମରେ ମୋ ଚର୍ମରେ ଭେଦି ଯାଇଛି, ଅଷ୍ଟାଙ୍ଗ ଶରୀର ଅସ୍ଥି ମାଂସ ମେଦ ହାଡ଼ ସବୁଠି ପରିବ୍ୟାପ୍ତ ହେଇଛି। ଗୁରୁଙ୍କର ଏଇ ବଚନ ଯିଏକି ପାଷାଣରେ ଗାର, ମୋ ହୃଦୟର ପ୍ରତିଟି ତନ୍ତ୍ରୀରେ ପ୍ରବେଶ କରିସାରିଛି, ମୋ ଧମନୀରେ ପ୍ରବେଶ କରିସାରିଛି, ମୁଁ ତାହାକୁ କେବେ ହେଲେ ଲଙ୍ଘନ କରିପାରିବି ନାହିଁ। ଏଇଭଳି ଭାବରେ ନିଜ ଭକ୍ତିର ଶ୍ରେଷ୍ଠ ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି ସନ୍ଥ କବି ଭୀମ ଭୋଇ। ପରବର୍ତ୍ତୀ ପଦରେ ମଧ୍ୟ କହିଛନ୍ତି, ବିଚାରୁଥାଇ ହୃଦୟରେ ମନକୁ ଅଲେଖ ବ୍ରହ୍ମକୁ ଧ୍ୟାୟି, ଏଡ଼େ ପ୍ରଭୁ ଥାଇ ଅଣାଦର କଲେ କାହାର ହୋଇବି ମୁହିଁ। ବେଳେବେଳେ ସେ ନିରେଖ ହୋଇଯାଆନ୍ତି, ବେଳେବେଳେ ସେ ନିଶାଖା ହୋଇଯାଆନ୍ତି, ବେଳେବେଳେ ସେ ସଖାହୀନ ଯେଉଁ କୁହାଯାଉଛି ପ୍ରଭୁହୀନ ହୋଇପଡ଼ନ୍ତି। ସଂସାରରେ ସତେ ଯେମିତି କେହି ନା କେହି, ସଂସାରରେ ଯେମିତି ସେ ଏକୁଟିଆ ମଣିଷ, ଏକଲା ମଣିଷ, ତାଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ସତରେ ଏ ଜଗତର ଦୁଃଖ ବା ବୁଝିବ କିଏ? ଯିଏ ଜଗତର ଦୁଃଖ ବୁଝେ, ଜଗତର ଦୁଃଖକୁ ନିଜର ବୋଲି ଭାବେ, ସେ ସବୁ ଜଗତକୁ, ସେ ସବୁ ମଣିଷକୁ ନିଜର, ସବୁ ମଣିଷର ଦୁଃଖକୁ ନିଜର ଦୁଃଖ ବୋଲି ବିଚାର କରିଥାଏ। ଆଉ ସେଥିପାଇଁ ତ ସେ କହିଥିଲେ, ସନ୍ତାପରେ କେତେ ଦହୁଅଛ ମୋତେ, କେତେ ଦଉଛ କଷଣ, ଭଗତ ବତ୍ସଳ ବାନା ବାନ୍ଧିଅଛ, ଧନ୍ୟ ତୁମ ପ୍ରଭୁପଣ। ପରବର୍ତ୍ତୀ ପଦରେ କବି କହିଛନ୍ତି, ବଚନକୁ ଜଗି ପାଦ ପଦ୍ମେ ସେବି, ସେବା ଭକ୍ତି ଦାନ ଦେବି, ପିଣ୍ଡ ପ୍ରାଣ ମୋର ସମର୍ପଣ କରି ନିଜ ଅଙ୍ଗେ ଲୀନ ହେବି। ମୁଁ ବଚନକୁ ଜଗିବି, ମୁଁ ବଚନବଦ୍ଧ ଏବଂ ତୁମର ପଦ୍ମପାଦକୁ ସେବା କରିବି ପ୍ରଭୁ। ମୋର ଭକ୍ତିକୁ ତୁମକୁ ଦାନ ଦେବି, ମୋ ପାଖରେ ଦେବା ପାଇଁ କିଛି ନାହିଁ, କେବଳ ଭକ୍ତି ପୁଷ୍ପ ବ୍ୟତୀତ ମୁଁ ଆଉ କ'ଣ ବା ଦେଇ ପ୍ରଭୁ ତୁମକୁ ସନ୍ତୁଷ୍ଟ କରିପାରିବି? ଏ ପିଣ୍ଡ ଆଉ ପ୍ରାଣ ଏହାକୁ ମୁଁ ତୁମକୁ ସମର୍ପଣ କରିବି ଏବଂ ନିଜ ଅଙ୍ଗରେ ଲୀନ ହେବି ପ୍ରଭୁ। ଏହା ଭକ୍ତର ଭାବନା କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କହିଛନ୍ତି, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ଦୟା ଯେବେ ମୋତେ ହେବ, ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ହେ ପ୍ରଭୁ, ମୁଁ ତୁମର ସଙ୍ଗରେ ଲାଗିଥିବି, ମୁଁ ତୁମ ଅଙ୍ଗରେ ଲାଗିଥିବି। ତୁମେ ମହାନ ଆତ୍ମା, ତୁମେ ପରମାତ୍ମା, ମୁଁ ଆତ୍ମାଟିଏ, ତେଣୁ ତୁମ ସହିତ ମୁଁ କାୟାର ଛାୟାଟିଏ ହେବି। ଏବଂ ଆହୁରି କୁହାଯାଇଛି, ମୁଁ ସ୍ୱାମୀଙ୍କ ସେବା ବିନୁ ଏ ଦୁନିଆର କୌଣସି କର୍ମ ମୋତେ ସୁଖକର ଲାଗେନା, ମୋତେ ଭଲ ଲାଗେନା। ମୋ ସ୍ୱାମୀ ମହିମା ଗୋସାଇଁ, ସେଇ ଶ୍ରୀଗୁରୁଙ୍କ ଆଜ୍ଞାରେ ମୁଁ ସ୍ୱାମୀଙ୍କ ସେବା କରିବି। ସେ କହିଛନ୍ତି ନା, ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ଯେତେ ଦିନ ଏ ସୃଷ୍ଟିରେ ବଞ୍ଚିବାର ଯୋଗ ଥିବ, ସେତେ ଦିନ ପର୍ଯ୍ୟନ୍ତ କେବଳ ସ୍ୱାମୀଙ୍କର ସେବା କରୁଥିବି ନିଷ୍କାମ ହୃଦୟରେ, ଏହା ସେ କହିଛନ୍ତି। ପୁଣି ପରବର୍ତ୍ତୀ ପଦରେ କବି କହୁଛନ୍ତି, ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଖଟିଥିବି ପାଦ ତଳେ, ଦାସପଣେ ସେବି ଏକାକ୍ଷର ରୂପ ଦେଖୁଥିବି ସଦାକାଳେ। ମୁଁ ସବୁବେଳେ ତୁମର ଏଇ ଏକାକ୍ଷର ରୂପକୁ ସନ୍ଦର୍ଶନ କରୁଥିବି ପ୍ରଭୁ, ଦାସପଣେ ଖଟୁଥିବି, ଚାକରପଣେ ଖଟୁଥିବି, ସେବକ ଭାବରେ ଖଟୁଥିବି ଜନ୍ମ ଜନ୍ମାନ୍ତରେ, ଏ ଜନ୍ମରୁ ଆର ଜନ୍ମ ଯାଏ, ପରଜନ୍ମ ଯାଏ, ଇହଲୋକରୁ ପରଲୋକ ଯାଏ, ମୁଁ କେବଳ ଯୁଗ ଯୁଗାନ୍ତର ତୁମର ଦାସାନୁଦାସ ପ୍ରଭୁ।
ଏଭଳି ଭାବରେ ଦାସ୍ୟ ଭାବ ସେ ତାଙ୍କର ଏଇ ସ୍ତୁତି ଚିନ୍ତାମଣିରେ ପ୍ରକଟ କରିଛନ୍ତି ଏବଂ ଗୁରୁ ଶିଷ୍ୟର ମହିମାକୁ ଏତେ ତ୍ୱରାନ୍ୱିତ କରିଛନ୍ତି, ସମଗ୍ର ପୃଥିବୀ ଇତିହାସରେ ଏଭଳି ସାହିତ୍ୟ ନିଶ୍ଚିତ ଭାବରେ ବିରଳ କୁହାଯାଇପାରିବ। ଏବଂ ପରବର୍ତ୍ତୀ ପଦରେ ଶ୍ରୀଗୁରୁ ପୟର କୋଟି ନମସ୍କାର, ମୂର୍ଚ୍ଛି ନ ପାରଇ ଦଣ୍ଡେ, ପାଖରୁ ଅନ୍ତର ହେଲେ ସତ୍ୟ ବ୍ରହ୍ମ ବଜ୍ର ପଡ଼ୁଥାଇ ମୁଣ୍ଡେ। ଶ୍ରୀଗୁରୁଙ୍କ ପୟର, ମହିମା ଗୋସାଇଙ୍କ ପୟର ପାଦ ଯେଉଁ କୁହାଯାଉଛି ପଦ୍ମପାଦ ଯୁଗଳ, ମୁଁ ତାକୁ ନମସ୍କାର କରେ। ଗୋଟିଏ ମୁହୂର୍ତ୍ତ ମୁଁ ମୂର୍ଚ୍ଛି ପାରେ ନାହିଁ, କେବଳ ସେଇ ପଦରଜ ମୋର ଆବଶ୍ୟକ ଅଛି। ସେ ଶ୍ରୀଗୁରୁଙ୍କ ପାଦକୁ ଧ୍ୟାୟୀ କରି ଅବଶିଷ୍ଟ ଜୀବନ ବଞ୍ଚିବାର ତ କେବଳ ହିଁ ମୋର କାମ୍ୟ, ଏହା ସେ କହୁଛନ୍ତି। ଆଉ ଯେତେବେଳେ ପାଖରୁ ଅନ୍ତର ହୁଏ, ସତେ ଯେମିତି ସତ୍ୟ ବ୍ରହ୍ମ ବଜ୍ର ମୋ ମୁଣ୍ଡରେ ପଡ଼ୁଛି କି, ଗୁରୁଙ୍କ ପାଦକୁ ଆଡ଼େଇ ଦେଇ ଗୁରୁଙ୍କ ପାଦଠାରୁ ଟିକିଏ ଅନ୍ତର ହେଲେ ସତେ ଯେମିତି ମୋ ମୁଣ୍ଡରେ ବଜ୍ର ପଡ଼ିଯାଏ କି, ଏଭଳି ଭାବରେ ସେବ୍ୟ ଭାବନା କବିଙ୍କର ତାଙ୍କ ଶ୍ରୀଗୁରୁଙ୍କ ପ୍ରତି। ଆହୁରି କୁହାଯାଇଛି, ପିତାମାତା ଦୁଇ ଯୁଗଳରେ ଥାଇ କଲେ ଅବନୀରେ ଜାତ, ପୂର୍ବକାଳ ଘୋର ତପସ୍ୟା ପୂର୍ଣ୍ଣରୁ ହୋଇଲି କବି ପଣ୍ଡିତ। ପିତାମାତା ଦୁଇ ଯୁଗଳରେ ଯାଇ, ପିତାମାତା ଦୁଇ ଜଣ ପିତାମାତାଙ୍କ ସଂସର୍ଗରେ ମୁଁ ତ ଏ ପୃଥିବୀରେ ଜନ୍ମ ହେଲି, ଅଥଚ ପୂର୍ବକାଳ ଯେଉଁ କୁହାଯାଉଛି ପୂର୍ବ ଜନ୍ମର କଥା ସେ କହୁଛନ୍ତି, ଘୋର ତପସ୍ୟା କାଳରୁ ଏ ସମୟରେ ମୋତେ କେହି କବି ଆଉ କେହି ପଣ୍ଡିତ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ଏହା କବିଙ୍କର ଭାଷା। ଜନନୀ ଉଦର ଗୋପ ମଧୁପୁର ପାଶର ନଯାଏ ଚିତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ମୁଁ ତ ଜନନୀ ଜଠରରୁ ଜାତ ହୋଇଥିଲି, ଯେଉଁ ଜନନୀ ଜଠର ମୋର ଗୋପପୁର ଏବଂ ମଥୁରାପୁର, ମଥୁରା କଟକ ଯେଉଁ କୁହାଯାଇଛି ମଧୁପୁର ବୋଲି କୁହାଯାଇଛି, ଯିଏକି ଅପାସୋରା, ଚିର ଅପାସୋରା, ମୋ ଚିତ୍ତବୃତ୍ତିରୁ ସେ କେବେ ହଜିଯାଉନାହିଁ ସେ ସ୍ମୃତି ଗୁଡ଼ିକ, ଏହା ସେ କହୁଛନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ମାତୃଗର୍ଭଗତେ ପାଠ ପଢ଼ିଥିଲି, ମାତୃଗର୍ଭରେ ମୁଁ ନିଶ୍ଚିତ ରୂପେ କିଛି ବିଦ୍ୟା ଶିକ୍ଷା କରିଥିଲି ବୋଲି ମୋର ହେତୁ ହୁଏ, କାରଣ ପାର୍ଥିବ ଜଗତରେ କୌଣସି ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିବା କବିଙ୍କର ସମ୍ଭବ ହେଇନଥିଲା। ତେଣୁ ସେ କହିଛନ୍ତି, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ, ଟିକେ ଟିକେ ମନେ ଅଛି, ହେଜ ଅଛି, ସେ ଭୁଲି ନାହାନ୍ତି। ଅନ୍ତତଃ ଦୃଷ୍ଟିର ଅନ୍ତରାଳରେ ଚଳଚ୍ଚିତ୍ରର ଚିତ୍ର ଭଳି ତାଙ୍କ ଆଖି ଆଗରେ କେତେ ଗୁଡ଼ିଏ ଦୃଶ୍ୟ ପିଲାଦିନର ନିଶ୍ଚିତ ରୂପେ ନାଚି ଯାଉଛି। ଆଉ ଦ୍ୱାବିଂଶ ବୋଲିର ଶେଷ ପଦରେ କବି ନିଜ ଜୀବନର ଦୁଃଖଦ କଥାକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଗୁରୁଭକ୍ତିର ମହିମାକୁ ପ୍ରକଟିତ କରିଛନ୍ତି। ତା ସହିତ ନିଜର ପ୍ରଚଣ୍ଡ ଭୀଷ୍ମ ପ୍ରତିଜ୍ଞା ବଳରେ ସେ କିଭଳି ଭାବରେ ସ୍ୱୀକାରୋକ୍ତି ପ୍ରକାଶ କରୁଛନ୍ତି ସମଗ୍ର ଜଗତ ସମ୍ମୁଖରେ ମହିମା ଗୋସାଇଙ୍କ ପାଦ ଚରଣରେ ପଡ଼ି, ମହିମା ଗୋସାଇଙ୍କ ପାଦ ତଳେ ପଡ଼ି ନିଜର ବକ୍ତବ୍ୟକୁ ପ୍ରତିପାଦନ କରୁଛନ୍ତି ଅତ୍ୟନ୍ତ ଦୃଢ଼ ଭାବରେ। ଦେଖିବା ହୁଅନ୍ତୁ, କୁହାଯାଇଛି, ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ। କି ସୁନ୍ଦର ପଦ! ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ଅପଯଶ ଥାଉ। ଏଠି ତ ଯଶ ରହିବ, ଏଠି ତ ଅପଯଶ ରହିବ। ଏଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଧ୍ୟ, ପ୍ରଭୁ ରାମ ଜନ୍ମ ହେଲେ ମଧ୍ୟ କିଛି ଯଶ ଆଉ କିଛି ଅପଯଶ ତାଙ୍କ ମୁଣ୍ଡରେ ଯାଏ। ମୁଁ ତ ଛାର ମାନବ। ସେଥିପାଇଁ ସେ କହିଛନ୍ତି, କହେ ଭୀମ ଭୋଇ, ନିଜ ନାମରେ ଦ୍ୱାବିଂଶ ପଦର ଏଇ ଯେଉଁ କୁହାଯାଉଛି ପଦକୁ ସେ ଭଣତି କରିଛନ୍ତି ଏବଂ ମୃତ୍ୟୁମଣ୍ଡଳ ବୋଲି କହିଛନ୍ତି। ମୃତ୍ୟୁମଣ୍ଡଳ ଅଥଚ ମର୍ତ୍ତ୍ୟମଣ୍ଡଳ, ଏଇ ମର୍ତ୍ତ୍ୟମଣ୍ଡଳରେ ଯଶ ଅଛି, ଅପଯଶ ଅଛି। ମୁଁ ନିଶ୍ଚିତ ପ୍ରଭୁ, ମୋତେ ଏତିକି ଆଜ୍ଞା ହେଉ, ମୁଁ ସତ୍ୟରେ ମରିବି, ମୁଁ ନିଶ୍ଚିତ ଭାବରେ ସତ୍ୟରେ ତରିବି, ମୋତେ ଏହି କୃପା କରନ୍ତୁ, ମୋତେ ଏହି ଆଜ୍ଞା ଦିଅନ୍ତୁ ହେ ମହିମା ଗୋସାଇଁ। ଏହା କବିର ଭାବନା, ଏହା ଭକ୍ତର ଭାବନା। ନିର୍ବେଦ ସାଧନା କରୁଥିବା ଏକ କ୍ଷଣଜନ୍ମା ମଣିଷର କାହାଣୀ, ଏକ ଛୋଟ ମଣିଷର କାହାଣୀ, ଯିଏକି ଓଡ଼ିଆ ଅଧ୍ୟାତ୍ମ ସାହିତ୍ୟର ଏକ ବିରଳ ପ୍ରତିଭା, ସନ୍ଥ କବି, ଅନ୍ଧକବି, କନ୍ଧକବି ଭୀମ ଭୋଇ। ବନ୍ଦେ ଉତ୍କଳ ଜନନୀ।